ଆମେରିକାର ଆକ୍ରମଣରେ ଇରାନର ତିନି ପରମାଣୁ କେନ୍ଦ୍ର ଛାରଖାର। ଆମେରିକା ପ୍ରତିରକ୍ଷା ସଚିବ କହିଲେ, ସଫଳ ହୋଇଛି ଅପରେସନ ମିଡନାଇଟ୍ ହ୍ୟାମର। 125ଟି ବିମାନ ଦ୍ୱାରା ହୋଇଥିଲା ଆଟାକ୍। ଅଘଟଣ ଶୂନ୍ୟ ରଥଯାତ୍ରା ଉପରେ ସରକାରଙ୍କର ଫୋକସ୍। ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବସିଥିବା ରଥଯାତ୍ରା ଶେଷ ସମନ୍ୱୟ ବୈଠକରେ ସୁରକ୍ଷା ନେଇ ଆକ୍ସନ ପ୍ଲାନ୍। ପାଗ ଅନୁକୂଳ ଥିବାରୁ ଆସିପାରନ୍ତି ରେକର୍ଡ ସଂଖ୍ୟକ ଶ୍ରଦ୍ଧାଳୁ। ସେପଟେ ଶ୍ରୀନଅରକୁ ଯାଇଛି ମହାପ୍ରଭୁଙ୍କର ସୁସ୍ଥତା ଖବର। ମୁମ୍ବାଇରେ ନବୀନ ପଟ୍ଟନାୟକ ସଫଳ ଅସ୍ତ୍ରୋପଚାର। ଅପରେସନ ପରେ ସୁସ୍ଥ ଥିବା ନେଇ ଘରୋଇ ଡାକ୍ତର ରମାକାନ୍ତ ପଣ୍ଡାଙ୍କର ସୂଚନା। 2 ଘଣ୍ଟା ଧରି ଚାଲିଥିଲା ସର୍ଭାଇକାଲ ଆର୍ଥ୍ରାଇଟିସ୍ ଅପରେସନ। ଅବଜରଭେସନରେ ରହିବେ 2 ଦିନ, 5ରୁ 6 ଦିନରେ ହେବେ ଡିସଚାର୍ଜ। କମୁଛି ସୁବର୍ଣ୍ଣରେଖାର ପାଣି, ବଢୁଛି ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶା। ଏବେ ବି ପାଣି ଘେରରେ ବାଲେଶ୍ୱର ଜିଲ୍ଲାର ଚାରି ବ୍ଲକର 60ରୁ ଅଧିକ ଗାଁ। 2 ଦିନ ହେଲା ଜଳୁନି ଚୁଲି, ବ୍ୟାପକ ଫସଲ ନଷ୍ଟ। ଆସୁଛି ଘୂର୍ଣ୍ଣିବଳୟ, 24ରୁ 27 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ବଙ୍ଗୋପସାଗରରେ ଟ୍ରପ୍ ଲାଇନ୍ର ପ୍ରଭାବ, 24 ଘଣ୍ଟାରେ 27 ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର।